ଚାଷ ଏବଂ ଚାଷୀଙ୍କୁ ନେଇ ଅଚଳ ବିଧାନସଭା। ବିଧାନସଭା ଥିଲା ଏକ ବାହାନା। ଅସଲରେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଚାଷ ଏବଂ ଚାଷୀଙ୍କୁ ନେଇ ଶାସକ-ବିରୋଧୀ ହୋଇଛନ୍ତି ମୁହାଁମୁହିଁ। ଉଭୟ ବିଧାନସଭା ବାହାରେ ଏବଂ ଭିତରେ ଦେଖିବା ପାଇଁ ମିଳିଛି ହାଇଡ୍ରାମା। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ରାଜଧାନୀରେ ହାଇ ପଲିଟିକାଲ ଡ୍ରାମା। ଚାଷୀ ପ୍ରସଙ୍ଗକୁ ନେଇ ଆଜି କମ୍ପିଥିଲା ବିଧାନସଭା। ଶୁକ୍ରବାର ପ୍ରଥମାର୍ଦ୍ଧରେ 5 ମିନିଟ୍ ବି ଚାଲିପାରିଲାନି ଗୃହ କାର୍ଯ୍ୟ। ଚାଷୀଙ୍କ ସମସ୍ୟାକୁ ନେଇ ଗୃହ ମଧ୍ୟଭାଗକୁ ଓହ୍ଲାଇଥିଲେ ଶାସକ ଏବଂ ବିରୋଧୀ। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଶାସକ ଦଳର ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ କେନ୍ଦ୍ର ବିରୋଧୀ ନାରା ଦେଇଥିଲେ। ଅଭିଯୋଗ କରିଥିଲେ, ଚାଷୀ ମାରଣ ନୀତି ଆପଣାଇଛନ୍ତି କେନ୍ଦ୍ର ସରକାର। ଉଷୁନା ଚାଉଳ ଉଠାଉ ନାହିଁ ଏଫ୍ସିଆଇ। ଚାଷୀଙ୍କ ବୀମା ଟଙ୍କା ଅଟକାଉଛନ୍ତି କେନ୍ଦ୍ର ସରକାର। ସାର ଯୋଗାଣରେ ମଧ୍ୟ ପାତର ଅନ୍ତର କରାଯାଉଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପାଇଁ ସର୍ବସମ୍ମତ ସଂକଳ୍ପ ପାରିତ ହୋଇଥିଲେ ବି ଏହା ମାନିବା ପାଇଁ ନାରାଜ କେନ୍ଦ୍ର। ଗୃହରେ କେନ୍ଦ୍ର ବିରୋଧରେ ନାରାବାଜି କରିବା ପରେ ବିଜେଡି ବିଧାୟକମାନେ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ବ୍ୟାନର ଧରି ପ୍ରତିବାଦ କରିଥିଲେ। ପରେ ବିଧାନସଭାରୁ ରାଜଭବନ ଅଭିମୁଖେ ଚାଲି ଚାଲି ଯାଇ କେନ୍ଦ୍ର ଉଦ୍ଦେଶ୍ୟରେ ଦେଇଥିଲେ ସ୍ମାରକପତ୍ର। ସେପଟେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲା ବିଜେପି। ଅଭିଯୋଗ କରିଥିଲା, ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ଫସଲ ବୀମାରୁ ବଞ୍ଚିତ ହେଉଛନ୍ତି ଚାଷୀ। ମଣ୍ଡି ଅବ୍ୟବସ୍ଥା, ଚାଷୀଙ୍କୁ ବୋନସ, ଇନପୁଟ ସବସିଡି ବିଳମ୍ବକୁ ନେଇ ଗୃହରେ ପ୍ରତିବାଦ କରିଥିଲେ ବିଜେପି ବିଧାୟକ। ଏହାପରେ ବିଧାନସଭାରୁ ପିଏମଜି ସତ୍ୟାଗ୍ରହ ସ୍ଥଳ ଏବଂ ପରେ ରାଜଭବନ ଯାଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଦୁଇ ଦଳର ଏଭଳି ଆଚରଣ ଏବଂ ଉଚ୍ଚାରଣକୁ ନାଟକବାଜି ବୋଲି କହି ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଦୁଇ ଦଳ ପରସ୍ପରକୁ ଗାଳି ନ ଦେଇ ସର୍ବଦଳୀୟ ବୈଠକରେ ମତ ରଖନ୍ତୁ। ଚାଷୀଙ୍କ ଉନ୍ନତି ପାଇଁ ତିଆରି ହେଉ ଆଇନ।
ଆମେ ରାଜ୍ୟର 70 ଭାଗ ଲୋକଙ୍କ ସମସ୍ୟାକୁ ଉପସ୍ଥାପିତ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ। କେନ୍ଦ୍ର ସରକାରଙ୍କ ପାଖରେ ସେ ଆମର ଦାବି, ବିଜୁ ଜନତା ଦଳର ବିଧାୟକମାନଙ୍କର ଏଇ ଯୋଉ ଦାବି, ଆଜି ବିଧାନସଭାର ଦ୍ୱିତୀୟ ଦିବସରେ ବିଧାନସଭାରୁ ଚାଲି ଚାଲି ଆସିକି ଗଭର୍ଣ୍ଣର ହାଉସ ଓ ରାଜଭବନ ପାଖରେ ପହଞ୍ଚିଥିଲୁ। ଆମ ଗହଣରେ ସମସ୍ତ ବିଧାୟକ ବା ବିଧାୟିକାମାନେ ଅଛନ୍ତି, ବରିଷ୍ଠ ନେତା ନେତ୍ରୀ ଅଛନ୍ତି। ସମସ୍ତେ ଆମେ ରାଜ୍ୟପାଳଙ୍କୁ ଭେଟିକି ଆସି।
ଆପଣ ଦେଖନ୍ତୁ, ମୋର ତ 3.5 ବର୍ଷ ଭିତରେ ମୁଁ ଦେଖିବି ଯେ ବିଧାନସଭା ସମୟରେ ଏ ଇସ୍ୟୁ ଉପରେ କେତେ ଥର ଆଡଜର୍ନମେଣ୍ଟ ମୋସନ ହେଉଛି। ଇଏ ବିଜୁ ଜନତା ଦଳର ସରକାର ଚାଷୀଙ୍କ ପାଇଁ ଖାଲି ଘଡ଼ିଆଲି ଆସୁ ଯୋଉ କହନ୍ତି ହିନ୍ଦୀରେ, ଯୋଉ ପ୍ରଭାବ ଅଛି, କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ଇଏ କିଛି କରୁନାହିଁ। ଆମେ ଏ ଇସ୍ୟୁକୁ ବାର ବାର ବିଧାନସଭାରେ ଉଠଉଛୁ, କିନ୍ତୁ ଆର ପ୍ରତି ଓଡ଼ିଶା ସରକାର ସମ୍ବେଦନଶୀଳ ନୁହନ୍ତି। ଏ ସରକାର ଏ ବିଷୟକୁ ଏଡ଼ାଇ ଦଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦଳର ନେତାଙ୍କୁ ଡାକନ୍ତୁ, ବସିକରି ଆଲୋଚନା କରାଯାଉ, ଚାଷୀଙ୍କର ଦାବି ଗ୍ରହଣ କରାଯାଉ ଏବଂ ବିଧିବଦ୍ଧ ଭାବରେ ଦିନେ ଦୁଇ ଦିନ ଭିତରେ ଆଇନ ତିଆରି କରି ଦିଆଯାଉ। ଆମ ହାତରେ ତ ସମୟ ଅଛି, ଆଜି ନିଷ୍ପତ୍ତି ନେଲେ କାଲିକି ଆଇନ ହେଇଯିବ ଏବଂ ସେଥିରେ ବ୍ୟବସ୍ଥା ରହୁ, ଯିଏ ସେ ଆଇନ ଅମାନ୍ୟ କରିବ ତାକୁ 7 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଫାଇନ ଦିଆଯିବ, ରେ ଦଣ୍ଡିତ ହେବ।
ଡିସେମ୍ବର 5 ତାରିଖରେ ପଦ୍ମପୁର ଭୋଟିଂ ଏବଂ ଏପଟେ ବିଧାନସଭା ମଧ୍ୟ ଆରମ୍ଭ ହୋଇଛି। ପଦ୍ମପୁର ଉପନିର୍ବାଚନରେ ପ୍ରସଙ୍ଗ ରହିଛି ଚାଷ ଏବଂ ଚାଷୀ, ଏବଂ ଆଜି ଆମେ ଦେଖିଲେ ବିଧାନସଭା ଗୃହରେ ମଧ୍ୟ ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ତାତିଥିଲା। ବାସ୍ତବରେ ଏହାର ପ୍ରଭାବ ପଦ୍ମପୁର ଉପରେ କ'ଣ ପଡ଼ିପାରେ? ରାଜନୈତିକ ଦଳମାନେ ସେଇ ଆଶା ଆକାଂକ୍ଷା ରଖିଛନ୍ତି କି? ଏହି ହାଇ ପଲିଟିକାଲ ଡ୍ରାମା ପଛର କାରଣ କ'ଣ? ବିସ୍ତୃତ ଭାବରେ ଆଲୋଚନା କରିବା। ତୁମନାଥ ପଣ୍ଡା, ବିଜେଡି ମୁଖପାତ୍ର ଆମ ସହିତ ଅଛନ୍ତି। ଶତରୂପା ମିଶ୍ର, ବିଜେପି ମୁଖପାତ୍ର ଅଛନ୍ତି। ସେହିଭଳି ପଦ୍ମାକର ଗୁରୁ, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଏହି ଆଭିମୁଖ୍ୟ କାହିଁକି? ଏହି ଆଭିମୁଖ୍ୟର ପ୍ରଭାବ ଆପଣ ମନେ କରୁଛନ୍ତି କି ପଦ୍ମପୁର ଉପରେ ପଡ଼ିବ ବା ସେଇ କିଛି ଆକାଂକ୍ଷା ଅଛି କି?
ନାଇଁ, ଦେଖନ୍ତୁ, ପଦ୍ମପୁର ଉପରେ ନିର୍ବାଚନ ଉପରେ ପ୍ରଭାବ ପଡ଼ିବା ନ ପଡ଼ିବା ସିଏ ପର କଥା। ପ୍ରଥମ କଥା ହେଉଛି କେନ୍ଦ୍ର ସରକାରଙ୍କର ଯୋଉ ଫେଡେରାଲ ଷ୍ଟ୍ରକ୍ଚରରେ ଯାହା ଦାୟିତ୍ୱ ରହିବା କଥା ତାକୁ କିଭଳି ଭାବେ କରୁଛନ୍ତି। ଅଣ ବିଜେପି ଶାସିତ ରାଜ୍ୟମାନଙ୍କ ପ୍ରତି ଯୋଉ ଦାୟିତ୍ୱବୋଧତା ସେ ଭୁଲି ଯାଇଛନ୍ତି ଏବଂ ବିଶେଷ କରି ଚାଷୀ ଏବଂ କୃଷି ଏବଂ କୃଷକମାନଙ୍କ ପାଇଁ ବୋଲିକି ତାଙ୍କର ଯୋଉ ଦାୟିତ୍ୱ ରହିବା କଥା। ଆପଣ ତ ସବୁ ଯାକ ପଏଣ୍ଟ କହିଲେ 4 ବର୍ଷ ତଳେ ବିଧାନସଭାରେ ତାଙ୍କର ବି ବିଜେପିର ବିଧାୟକ ମାନେ ଥିଲେ, କଂଗ୍ରେସର ବିଧାୟକ ମାନେ ଥିଲେ। ୟୁନାନିମସ୍ ସର୍ବସମ୍ମତକ୍ରମେ ସଂକଳ୍ପ ପାରିତ ହେଇକି କେନ୍ଦ୍ର ସରକାରଙ୍କୁ କୁହାଗଲା 1930 ଟଙ୍କା। ଆଜି ପର୍ଯ୍ୟନ୍ତ ଆମେ ସବୁଠୁ ସରପ୍ଲସ୍ ରାଇସ୍ ପ୍ରଡ୍ୟୁସିଂ
2930।
2930 କରିବା ପାଇଁ ବୋଲିକି ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଲେନି ସେ ବିଷୟ। ଏବଂ ଏଇଟା କେବଳ ଆମେ କହିନୁ, ଆମେ କହିବା ଛଡା ତାଙ୍କ ଦଳର ବିଧାୟକ ମାନେ ବି କହିଥିଲେ। କିନ୍ତୁ ବର୍ତ୍ତମାନ ସେଇ ନ କରିକି ଏଇ ଯୋଉ ଡ୍ରାମା କରୁଛନ୍ତି ଆପଣ, ତା ପରବର୍ତ୍ତୀ ଅବସ୍ଥା ଦେଖିବେ, କୃଷି ଚାଷୀ ବୀମା କଥା ଦେଖିଲେ, ଚାଷୀ ବୀମାରେ ତାଙ୍କେ ଯଦି ନ ଅଟକେଇଥାନ୍ତେ, ସାଙ୍ଗେ ସାଙ୍ଗେ ରାତିରେ ଆସି ଡ୍ରାମାଟେ କରିଦେଲେ, ଇଏ ଗୋଟେ ଦିନ ପାଇଁ ନମିନେସନ ବନ୍ଦ କରିଦେଲେ, ତା ପରଦିନ ଯାଇକି ଦିଲ୍ଲୀରେ କୃଷି ମନ୍ତ୍ରୀ ଘୋଷଣା କରିଦେଲେ ଆମେ ରିଲିଜ କରିଦେଲୁ ବୋଲିକି। ଅଟକେଇଥିଲେ ସେମାନେ। ଏଇ ଯୋଉ ଡାହାଣୀ ହେଇକି ଲଗେଇବା, ଗୁଣିଆ ହେଇକି ଝଡେଇବା, ଏଇଠି ଅଟକେଇଥିଲେ, ଏଠି କହିଦେଲେ ଆମେ ନାଇଁ ନ କଲେ କରିବୁନି ବୋଲି। ସେଠି କହୁଛନ୍ତି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଆରେ ତମେ ପ୍ରାଇଭେଟ ବୀମା କମ୍ପାନୀକୁ ତାଲିକାଭୁକ୍ତ କରିବ, ଏଇ ପ୍ରୋସେସରେ ତମେ ବିଡିଂ କରିକି L1 କୁ ଲୋଏଷ୍ଟ କମ୍ପାନୀକି ଦିଅ ବୋଲି କହିବ। ଆମେ ସେଟା କଲା ବେଳକୁ ପ୍ରାଇଭେଟ କମ୍ପାନୀ ଆସିଲା। ତମେ କାହିଁ ରଖୁଥିଲ ପ୍ରାଇଭେଟ କମ୍ପାନୀ କି? ଏବେ କହୁଛ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରୁନାହାନ୍ତି। ସେ ଗଲା। ଫର୍ଟିଲାଇଜରରେ ଆପଣ ଦେଖିବେ, ଟାଇମଲି ଫର୍ଟିଲାଇଜର କେବେ ହେଲେ ରାଜ୍ୟକୁ ଦିଆଗଲାନି।
ସାର୍।
ଏମଓପି, ଡିଓପି, ଡିଏପି ଏ ଦିଟା ବେସିକ ରିକ୍ୱାରମେଣ୍ଟ ଚାଷୀମାନଙ୍କର। ଯୋଉ କନଜମ୍ପସନ ଯେତିକି ରହିବା କଥା ଚାଷୀମାନଙ୍କର ଫର୍ଟିଲାଇଜର କନଜମ୍ପସନ ଆଜି ତ କମି କମି ଆସୁଛି।
ସାର୍, ଠିକ ଅଛି। ତିନିଟି ପଏଣ୍ଟ ଉପରେ ମ୍ୟାଡାମ ଶତରୂପା ମିଶ୍ର କୁହନ୍ତୁ। ପ୍ରଥମେ ତ ଚାଷୀ ବୀମା, ଦ୍ୱିତୀୟରେ ଏମଏସପି ଏବଂ ତୃତୀୟରେ ସାର।
ମୁଁ ପ୍ରଥମ କଥା ଶୁଣୁଥିଲି ଶାସକ ଦଳର ପ୍ରବକ୍ତା ମହୋଦୟ ଯାହା କହିଲେ। ଦେଖନ୍ତୁ, ରାଜନୀତି ଆପଣ ଟିକେ ଫେକ୍ରେ ବେଶୀ କରୁଛନ୍ତି। ଓଡ଼ିଶାବାସୀଙ୍କୁ ଯଦି ଆପଣଙ୍କର ନିଜର ସ୍ପଷ୍ଟ ଚିତ୍ର ଦେଖାନ୍ତେ, ତାହେଲେ ଆଜି ପ୍ରୋବ୍ଲେମ ହଉନଥାନ୍ତା। ଆପଣ କହିଲେ ଯେ ବୀମା କମ୍ପାନୀ କଥା ଉଠେଇଲେ।
ଚିତ୍ର କଣ?
କେନ୍ଦ୍ର ସରକାର 13ଟା ବୀମା କମ୍ପାନୀ ଦେଇଥିଲେ, ୟା ଭିତରୁ ତିନିଟାକୁ ଆପଣ ଆପ୍ରିସିଏଟ କରିଛନ୍ତି। ଯଦି ଆପଣଙ୍କର କୌଣସି କମ୍ପାନୀ ମନୋନୀତ ହଉନି, ସେଟାକୁ ଆପଣ ରିଜେକ୍ଟ କରିକି ଆପଣଙ୍କ ମନପସନ୍ଦର କମ୍ପାନୀ ନେଇପାରିବେ। ମୁଁ ପ୍ରଥମ କଥା ଆସୁଛି, କାହିଁକି କେନ୍ଦ୍ର ସରକାରଙ୍କ ଉପରେ ଆପଣ ଗର୍ଜନ କରୁଛନ୍ତି? ଲୋକ ଭାବୁଛନ୍ତି ଯେ ଏମାନେ ବିଜେପି ବିରୋଧୀ।
ବୀମା ଟଙ୍କା ଦେବାରେ ଆପଣ ବିଳମ୍ବ କଲେ ବା କେନ୍ଦ୍ର ବିଳମ୍ବ କଲା।
ମୁଁ ଗୋଟେ ବୀମା ଟଙ୍କା ଏମାନେ ପାଇପାରିବେ ନାହିଁ ସହଜରେ, କାରଣ ନିଜେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ଆପଣ ଜାଣିଥିବେ, 2020 ମସିହାରେ ଷ୍ଟେଟ ଏଗ୍ରିକଲଚର ଆଡଭାଇଜର କମିଟି ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ତାର ଦାୟିତ୍ୱ ଦେଇଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ଅଫ ଏଗ୍ରିକଲଚରଙ୍କୁ। ସେ ଯୋଉ ରିପୋର୍ଟ ଦେବେ, ସେଇ ରିପୋର୍ଟ ଆଧାରରେ ଆମର ଟଙ୍କା ମିଳିବା କଥା। କିନ୍ତୁ ଦୁଃଖର କଥା, ଏମାନେ ହଉଛନ୍ତି ଓଡିଶା ଷ୍ଟେଟ ଏଗ୍ରିକଲଚର ଶୁଣନ୍ତୁ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଅର୍ଥାତ୍ ଭୁଲ ରହିଛି ପ୍ରଶାସନରେ।
ଷ୍ଟେଟ ଏଗ୍ରିକଲଚର ଆଡଭାଇଜର କାଉନସିଲ ଗଠନ କଲେ ଏବଂ ତାର ଦାୟିତ୍ୱ ଦେଇଦେଲେ କାହାକୁ? ଏଗ୍ରିକଲଚର ଅଫ ଡାଇରେକ୍ଟରଙ୍କୁ ଦେଇଦେଲେ। ତମେ ଯଦି କୋଅପରେଟ ନ କରିବ କେନ୍ଦ୍ର ସରକାରଙ୍କ କୌଣସି କାମରେ, ତ ପ୍ରୋବ୍ଲେମ ନିଶ୍ଚିତ ଉପୁଜିବ। ଏବଂ ଆଉ ଗୋଟିଏ କଥା, ସରକାର, ଆମର ରାଜ୍ୟ ସରକାର ନିହାତି ଭାବରେ ଘୋଷଣା କରିଛନ୍ତି 181 ଜଣ ଚାଷୀ ଆମର ବଞ୍ଚିତ ହୋଇଛନ୍ତି ଏବଂ ସେଇ 181 ଜଣଙ୍କ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଆପଣ ହାଇକୋର୍ଟରେ ଗୋଟେ କେସ୍ କରିଦେଲେ। ଏବଂ କେସ୍ ଯେତେବେଳେ ପେଣ୍ଡିଂ ଅଛି, ଗୋଟେ କେସ୍ ଅଲରେଡି ହାଇକୋର୍ଟରେ ଅଛି, ସେଠି କେମିତି ଆପଣଙ୍କୁ ଟଙ୍କା ମିଳିବ? ଆପଣ ଆଜ୍ଞା ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଛାଡିବାକୁ ପ୍ରସ୍ତୁତ ନୁହନ୍ତି।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, କିଏ କିଏ ଡାହାଣୀ ହଉଛି, କିଏ ଗୁଣିଆ ହଉଛି ସାର୍?
ଆପଣ ଠିକ ସେ କୁହନ୍ତୁ, ଆପଣଙ୍କ ଷ୍ଟାଣ୍ଡ କଣ?
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ମୁଁ ସାର୍ ଫେରୁଛି ଆପଣଙ୍କ ପାଖକୁ।
ଦେଖନ୍ତୁ, ମୁଁ ବିଜେଡିର ପ୍ରବକ୍ତା ପଣ୍ଡା ମହାଶୟ କହୁଥିଲେ ଏବଂ ବିଜେପିର ପ୍ରବକ୍ତା ଶତରୂପା ଦେବୀ କହୁଥିଲେ। ଏଠି ଚାଷୀଙ୍କର କ୍ଷତି ହେଉଛି। ଆମେ ରାଜନୀତି କରୁଛନ୍ତି, ରାଜନୈତିକ ଦଳ ହିସାବରେ ରାଜନୈତିକ ମୁଦ୍ଦାକୁ ନେବା, ଉଠେଇବା, ତାକୁ ବିଧାନସଭା ଭିତରେ ବାହାରେ ସେଥିପାଇଁ ସଂଘର୍ଷ କରିବା, ଏ ଗୋଟିଏ ପ୍ରସଙ୍ଗ। କିନ୍ତୁ ଯେତେବେଳେ ଗୋଟେ ଉପନିର୍ବାଚନ ଚାଲିଛି, ସେ ସମୟରେ ଆମେ ଦେଖୁଛନ୍ତି କୁସ୍ତି ଆଉ ସଲା କୁସ୍ତିର ଗୋଟିଏ ଅପୂର୍ବ ମିଳନ ଏଠି ଘଟିଛି। ନିର୍ବାଚନ 5 ତାରିଖରେ ଭୋଟ ହେବ, କିନ୍ତୁ ସଠିକ ସମୟରେ ଚାଷୀ ତାର ଏମଏସପି ନ ପାଇବା, ସଠିକ ସମୟରେ ଚାଷୀକୁ ଆପଣଙ୍କର ବୀମା ନ ମିଳିବା, ଇନପୁଟ୍ସ ନ ଦିଆଯିବା, ସାର ବିହନ ସବୁ କ୍ଷେତ୍ରରେ ଏଫସିଆଇ ଉଷୁନା ଚାଉଳ ନ କିଣିବା, ତମାମ ପ୍ରସଙ୍ଗ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଯିଏ ସରକାରରେ ଆସିବେ ତାଙ୍କର ଦାୟିତ୍ୱ ହେଉଛି ସେବକ ଭଳି କାର୍ଯ୍ୟ କରିବା। ବିଚରା ଚାଷୀମାନେ ଯେଉଁମାନେ ଆମର ଅନ୍ନଦାତା, ଆମେ ସେମାନଙ୍କ ମୁହଁରେ ହସ ଫୁଟେଇବା ଆମର ଲକ୍ଷ୍ୟ, କିନ୍ତୁ ସେମାନେ କାହିଁକି ବଞ୍ଚିତ ହେବେ? ଇଏ ସିମ୍ପଲ ଫଣ୍ଡା। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଶୁଣନ୍ତୁ, କେନ୍ଦ୍ର ରାଜ୍ୟ ସରକାର ହୁଅନ୍ତୁ, ଲୋକଙ୍କ ରାଜସ୍ୱରେ ସରକାର ଚାଲୁଛି।
ଅବହେଳା କାହାର ତାହେଲେ? କେନ୍ଦ୍ରର ନା ରାଜ୍ୟର?
ଲୋକଙ୍କ ପ୍ରତି ବିନୟୀ ହୋଇ କର୍ତ୍ତବ୍ୟ ନିର୍ବାହନ କରିବା ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କର ଦାୟିତ୍ୱ। ଯଦି କୋଉଠି ତ୍ରୁଟି ରହିଲା, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି। ତେଣୁ ତାକୁ ସଲ୍ଭ କରିବା ପାଇଁ ଚିଫ ସେକ୍ରେଟାରୀ ରାଜ୍ୟରେ ଅଛନ୍ତି, କୃଷି ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି। ଆମେ ପରସ୍ପର କୃଷି, ଆମେ ଯେତେବେଳେ କୃଷି ବଜେଟ ସ୍ୱତନ୍ତ୍ର ଭାବରେ ନେଉଛନ୍ତି, କୃଷକଙ୍କର ସମସ୍ୟା 22 ବର୍ଷରେ ସମାଧାନ ହେଇପାରୁନାହିଁ। 8 ବର୍ଷ ଗୋଟିଏ କେନ୍ଦ୍ରର ସରକାର ଅଛି, ଏଠି 2930 ଟଙ୍କା ଏମଏସପି ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରାଗଲା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ କମିଟି ଚାହିଁଲା ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ସାକ୍ଷାତ କରିବା ପାଇଁ, ପ୍ରଧାନମନ୍ତ୍ରୀ ମହାଶୟ ଟାଇମ୍ ଦେଲେନି। ମୁଁ କାହାକୁ ଆରୋପ ଲଗାଉନି, ଯାହା ବାସ୍ତବିକ କଥା, ଯାହା ଚାଷୀଙ୍କର ମୁଦ୍ଦା, ଯାହା ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ, ସେ କ୍ଷେତ୍ରରେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଯଦି କାମ କରିଥାନ୍ତେ, ମିଳିତ ଭାବରେ ମୋତେ କହିବାକୁ ଦିଅନ୍ତୁ, ମିଳିତ ଭାବରେ ଯଦି କାର୍ଯ୍ୟ କରିଥାନ୍ତେ, ତାହେଲେ ଏଭଳି ଏକ ଡ୍ରାମା, ହାଇ ଡ୍ରାମାର ପଲିଟିକ୍ସ ଆଜି ବିଧାନସଭା ଭିତରେ ବାହାରେ
ଶ୍ରୀଯୁକ୍ତ ତୁମନା, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, 22 ବର୍ଷ ହେଲା କରୁଥିଲେ ଏବଂ ହଁ, ଏବଂ ଫସଲ ବୀମା ପ୍ରସଙ୍ଗ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଫସଲ ବୀମା ପ୍ରସଙ୍ଗରେ
ନାଇଁ, ଦେଖନ୍ତୁ,
ହେଇନଥାନ୍ତା।
ହଁ
ଯାହା ବିଜେପିର ପ୍ରବକ୍ତା କହିଲେ ଯେ ସେଇ ଖାଲି ମୁଁ ସେଇଟା ଗୋଟେ ଉଦ୍ଧୃତ କରୁଛି, ଶ୍ରୀଯୁକ୍ତ ତୋମାର କେନ୍ଦ୍ର କୃଷି ମନ୍ତ୍ରୀ ଯାହା ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ, The cases of some insurance units were resolved at the level of STAC, State Level Technical Advisory Committee. However, 189 cases which could not be resolved at the level of STAC had been filed for higher appeal before TAC, Technical Advisory Committee, by the companies. ସେଇ ଚିଠିରେ ଲେଖିଛନ୍ତି, STAC କରିନଥିଲୁ ଆମେ, ଭୁଲ ଥିଲା, ଏସବୁ କଥା ଛାଡ଼ି ଦିଅନ୍ତୁ। ନିଜେ କେନ୍ଦ୍ର କୃଷି ମନ୍ତ୍ରୀ ଲେଖିଛନ୍ତି ଯେ ରିଜଲ୍ଭ ହେଇଥିଲା STAC ରେ, କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ମାନେ କିଛି ଡିସ୍ପ୍ୟୁଟ ଆଣିଛନ୍ତି ସେଣ୍ଟ୍ରାଲ ଲେଭେଲ TAC ସହିତ। ଏବଂ ତାପରେ କଣ କରୁଛନ୍ତି ଜାଣିଛନ୍ତି? ସେଇ ଲେଭେଲରେ TAC ପରେ ହେଲା ପରେ they have referred the case to MNCFC। କାହାକୁ? କେନ୍ଦ୍ର TF CF TAC, Central Technical Advisory Committee ପଠେଇଛି MNCFC। Who is MNCFC? Mahalanobis National Crop Forecast Centre। ଏଇଥିକୁ ଏଇଟା ହଉଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ, 2012 ମସିହାରେ ସ୍ଥାପିତ। ବିଶିଷ୍ଟ
ମ୍ୟାଡାମ ଶତରୂପା ମିଶ୍ର, ତଥ୍ୟ ସାର୍ ଠିକ ଦଉଛନ୍ତି?
ନାଇଁ, ବିଶିଷ୍ଟ ଷ୍ଟାଟିଷ୍ଟିସିଆନ, ଆପଣ ଜାଣିଥାନ୍ତୁ ଏଇଟା। ସେଇ ଚିଠିରେ ବି ମେନସନ କରୁଛନ୍ତି ଆମେ NMCFC କୁ ରେଫର କରୁଛୁ ବୋଲିକି। ସେଇଥିରେ ସେ ପିସି ମହାଲନାବିସଙ୍କ ଜାଗା ନାଁରେ ଏଇଟା ତିଆରି ହେଇଛି। ତାର କାମ ହେଲା ସ୍ପେସ୍ ଆଉ ଟେକ୍ନୋଲୋଜି ୟୁଜ୍ କରିକି agriculture forecasting and drought assessment କରିବ। ସେଠି ମାସେ 3 ଦିନ କାଳ ପକେଇଦେଲେ, ମାସେ 3 ଦିନ କାଳ MNCFC ରେ ରହିଲା ଏଇଟା।
ମ୍ୟାଡାମ ଶତରୂପା ମିଶ୍ର,
ତେଣୁ ଏଇଥିରେ ଆମର ଭୁଲ ରହିଲା ଭଳି ଯୋଉ କହୁଛନ୍ତି, ହାସ୍ୟାସ୍ପଦ କଥା। ଆଜି ଆଉ ଗୋଟେ କଥା, ଯାହା ପ୍ରଥମେ କହିଲେ ଶତରୂପା ମ୍ୟାଡାମ, ଦେଖନ୍ତୁ, ପ୍ରଥମେ ଶତରୂପା ମ୍ୟାଡାମ ଯାହା କହିଲେ ସେ ଗୋଟେ ପଏଣ୍ଟ।
ମ୍ୟାଡାମ ଶତରୂପା ମିଶ୍ର, ସାର୍ ତ ଧୂଳି ଝାଡ଼ିଦେଲେ, ସାର୍ ଧୂଳି ଝାଡ଼ିଦେଲେ। ମ୍ୟାଡାମ ଶତରୂପା ମିଶ୍ର,
ଆଜି ପଦ୍ମପୁର ବାସୀ ଆପଣଙ୍କର ଚ୍ୟାନେଲ ଜରିଆରେ ଦେଖୁଥିବେ, ବିଜେପିର ପ୍ରବକ୍ତା ଏଇଠି କହୁଛନ୍ତି ଏତେ ସହଜରେ ବୀମା ଟଙ୍କା ମିଳିବନି। ପଦ୍ମପୁର ବାସୀ ଦେଖୁଥିବେ ଏଇଟା, ଓଡିଶାର ଚାଷୀ ସମାଜ ଦେଖୁଥିବେ, ମିଳିବନି ମାନେ କିଏ କିଏ ରଖିଛି ଏଇଟା?
ମ୍ୟାଡାମ ଶତରୂପା ମିଶ୍ର, ସାର୍ ଧୂଳି ଝାଡ଼ିଦେଲେ, ସବୁ ଦୋଷ ଆପଣଙ୍କର, ଆପଣ ହିଁ ବିଳମ୍ବ କରୁଛନ୍ତି, ପୁରା ତଥ୍ୟ ଦେଇଦେଲେ।
ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି ପଦ୍ମପୁର ବାସୀଙ୍କ ପାଇଁ ଆପଣ କଣ କରୁଛନ୍ତି ଦୀର୍ଘ ବର୍ଷ ଶାସନ କାଳରେ, ତାକୁ ପଦ୍ମପୁର ବାସୀ ଦେଖିଛନ୍ତି। ମୋର କହିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆମର ରାଜ୍ୟରେ ଏତେ ବୁଦ୍ଧିଜୀବୀଙ୍କର ଅଭାବ ନାହିଁ ଯିଏକି ଜାଣିନାହାନ୍ତି ଯେ ଗୋଟେ କେସ୍ ହାଇକୋର୍ଟରେ ଷ୍ଟେ ହେବା ପରେ ମାତ୍ର 181 ଜଣ ଚାଷୀଙ୍କର ସ୍ୱାର୍ଥକୁ ଆପଣ ଆଖି ଆଗରେ ରଖି ହଜାର ହଜାର ଚାଷୀଙ୍କ ସ୍ୱାର୍ଥକୁ ଆପଣ ଅଣଦେଖା କରିଦଉଛନ୍ତି। ଆପଣ ସେଇ ସରକାର ଯେ 2018 ମସିହାରେ କହିଥିଲେ ଯେ ଆମେ କାଳିଆ ଟଙ୍କା ଯୋଉ ବାଣ୍ଟୁଛୁ 10,000 ଲେଖେ ଦବୁ। ଆପଣ 10,000 ଟଙ୍କା ଲେଖେ ଟଙ୍କା ବାଣ୍ଟୁଛନ୍ତି କି କାଳିଆ ଚାଷୀମାନଙ୍କୁ? ସେଇ ପଦ୍ମପୁରବାସୀ ଆପଣଙ୍କର କଥା ମଧ୍ୟ ଦେଖନ୍ତୁ।
ପ୍ରଶ୍ନର ଉତ୍ତର ମିଳିଲା,
ଆପଣଙ୍କୁ ମୁଁ କହିବାକୁ, ମତେ କହିବାକୁ ଦିଅନ୍ତୁ ଆଜ୍ଞା, ଆପଣ ସିନିୟର ଲୋକ, ଆପଣ କହିବାକୁ ନିଶ୍ଚୟ ଦେଲେ ତ ମୁଁ କହିବି ନା, ନ କହିବାକୁ ଦେଲେ କୋଉଠି କହିବି?
କୁହନ୍ତୁ।
ଆଉ ଗୋଟିଏ କଥା ରହିଲା, ଆପଣ 100 ଟଙ୍କା ଲେଖେ ବୃଦ୍ଧି କରିବେ ବୋଲି କହିଥିଲେ, କାହିଁ 100 ଟଙ୍କା ଲେଖେ ଆପଣ ଦେଲେ? ଆପଣ କିଛି କରୁନାହାନ୍ତି। ଆପଣ ମତେ କୁହନ୍ତୁ, ଓଡିଶାରେ କେତୋଟି ବ୍ଲକ ଅଛି, ଆପଣ କେତୋଟି କୋଲ୍ଡ ଷ୍ଟୋର ବନେଇଛନ୍ତି?
2930 କାହିଁକି ହେଇପାରିବନି ମ୍ୟାଡାମ? ସର୍ବସମ୍ମତି କବେ ବିଧାନସଭାରେ ସଂକଳ୍ପ ପାରିତ ହେଲା, 2930 ଟଙ୍କା କାହିଁକି ହେଇପାରିବନି? ଯଦି ଏମଏସପି ମିଳିଗଲେ ତ ଚାଷୀଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଶୁଣନ୍ତୁ, ଧାନ ମଣ୍ଡି କରିବେନି, ଏଠି ଦଲାଲଙ୍କ ହାତରେ ଚାଷୀ ଶୋଷିତ ହଉଛନ୍ତି। ଏଠି ଏମାନେ କେବଳ ଜାଣିଛନ୍ତି ଆମେ ଗୋଟିଏ କଥା କହିବୁ, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା। କେନ୍ଦ୍ର ଯଦି ବାସ୍ତବରେ ଅବହେଳା କରୁଥାନ୍ତା ତାହେଲେ କୋଭିଡ ଠୁ ଆରମ୍ଭ ଯେତେ ପ୍ରକାର 8 ବର୍ଷ ଭିତରେ କେନ୍ଦ୍ର ସରକାର ଯାହା ଯାହା ଓଡିଶାକୁ ଦେଇଛନ୍ତି, ଆପଣ ଗୋଟେ ଅପାରଗ ସରକାର ହିସାବରେ ସେଇ ଟଙ୍କାକୁ ପ୍ରପର ୟୁଟିଲାଇଜ କରିପାରୁନାହାନ୍ତି ଏବଂ ଟଙ୍କା ଫେରସ୍ତ ପଳଉଛି। ଆପଣ ନିଜର ନିଜ ଦୁର୍ବଳତାକୁ ଆପଣ ସ୍ୱୀକାର କରନ୍ତୁ ଯେ ଆପଣଙ୍କୁ ଜଣା ନାହିଁ କେମିତି ସୁଶାସନ କରିହବ। ଆପଣ ଦୀର୍ଘ ଦିନ ଧରିକି ରାଜ୍ୟରେ କେବଳ ଅରାଜକତା ଚଲେଇଛନ୍ତି। ଆପଣ ମତେ କୁହନ୍ତୁ କେତେଟା କୋଲ୍ଡ ଷ୍ଟୋର ବନେଇଛନ୍ତି? ଆପଣ ଯଦି ଅଧିକା
ଆମେ ପ୍ରସଙ୍ଗ ବାହାରକୁ ଯାଉଛେ ମ୍ୟାଡାମ। 2930 କାହିଁକି ହବନି?
ପ୍ରସଙ୍ଗ
ଫସଲ ବୀମା କେଉଁଠି ଅସୁବିଧା ରହିଲା?
ଶୁଣନ୍ତୁ, ଆପଣଙ୍କର ଗୋଟିଏ କଥା ରହୁଛି ଯେ ଯଦି ଗୋଟେ କେସ୍ ହେଉଛି, ମୁଁ ବାରମ୍ବାର କି ସେଇ କଥା କହୁଛି, ଏମାନେ ଭୁଲ କରୁଛନ୍ତି ଯେ ଆପଣ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଦାୟିତ୍ୱ ଦଉନାହାନ୍ତି କି ତାଙ୍କ ମାଧ୍ୟମରେ ରିପୋର୍ଟ ପଠାଉନାହାନ୍ତି ଏବଂ ଚାଷୀମାନଙ୍କୁ ଗୋଟେ ଲିମିଟେଡ ଚାଷୀମାନଙ୍କୁ ନେଇକରି ଗୋଟେ କେସ୍ କରିଦେଇଛନ୍ତି, ଯୋଉଟା କି ପ୍ରୋବ୍ଲେମ ହଉଛି। ହାଇକୋର୍ଟରେ କେସଟା ପେଣ୍ଡିଂ ଅଛି। ଗୋଟେ ପେଣ୍ଡିଂ କେସରେ କେବେ ଜଜମେଣ୍ଟ ସହଜରେ ଆସିବ? ଯେବେ ଏ ସରକାର ଏ କେସ୍ ଉଠେଇ ଦେବେ, ସାଙ୍ଗେ ସାଙ୍ଗେ ଟଙ୍କା ମିଳିବା ଆରମ୍ଭ ହେବ। ତେଣୁ କଥା ଅଟକୁଛି ଆମ ରାଜ୍ୟ ସରକାରଙ୍କ ଉପରେ।
ଓକେ,
ଏବଂ ଆଉ ଗୋଟେ କଥା, ମିଲ୍ ମାଲିକ ମାନଙ୍କର ଯୋଉ ଆପଣଙ୍କ ଏମଏସପି ବୃଦ୍ଧି କରିବା କଥା କହୁଛନ୍ତି, ଆପଣଙ୍କୁ କିଏ ମନା କରିଛି? ଆପଣ ତ ମଣ୍ଡି କେବେ ଖୋଲୁଛନ୍ତି? ଆପଣଙ୍କର ତ ଠିକ ସମୟରେ ଚାଷୀମାନଙ୍କଠୁ ଆଦାୟ ହେଇପାରୁନି ଧାନ।
ହଁ ମ୍ୟାଡାମ, ଗୋଟେ ବ୍ରେକ୍ ପାଇଁ ରହିବା। ହଁ,
ଆପଣ ଯଦି ଠିକ ସମୟରେ ମଣ୍ଡିକୁ ଧାନ ପହଞ୍ଚି ପାରିବନି, ଚାଷୀଟି ବାଧ୍ୟ ହେଇକି ଦଲାଲ ହାତରେ ସେ ବସ୍ତାକୁ ଟେକିଦବ ଏବଂ ସେଥିରେ କ୍ଷତିଗ୍ରସ୍ତ ହଉଛି।
ଓକେ, ଗୋଟେ ଛୋଟ ଛୋଟ ବ୍ରେକ୍ ପାଇଁ ମ୍ୟାଡାମ ଆମେ ରହୁଛେ, ଗୋଟେ ଛୋଟ ଛୋଟ ବ୍ରେକ୍ ପାଇଁ ରହୁଛେ।
ଆପଣମାନେ ପରୋକ୍ଷରେ ଚାଷୀମାନଙ୍କର କ୍ଷତି କରୁଛନ୍ତି।
ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା, ଆଲୋଚନାକୁ ଆଗକୁ ବଢ଼ାଇବା। ଚାଷ ଏବଂ ଚାଷୀ ପ୍ରସଙ୍ଗ ଉଠିବା କୌଣସି ନୂଆ କଥା ନୁହେଁ ଏବଂ ଚଳିତ ଥରର ବିଧାନସଭା ଅଧିବେଶନରେ ମଧ୍ୟ ଅର୍ଥାତ୍ ଆଜି ଏହି ପ୍ରସଙ୍ଗ ଉଠିଛି ଏବଂ ବିଧାନସଭା ଗୋଟେ ପ୍ରକାର ତୁମ୍ବି ତୋଫାନ ପରିସ୍ଥିତି ବିଧାନସଭାରେ ସୃଷ୍ଟି ହୋଇଥିଲା। ଏହାରି ଭିତରେ ଆମେ ସଂଯୋଗ ଦେଖୁଛେ କି ଯେହେତୁ ପଦ୍ମପୁରରେ ଉପନିର୍ବାଚନ ରହିଛି, ସେଠି ମଧ୍ୟ ଚାଷ ଏବଂ ଚାଷୀର ପ୍ରସଙ୍ଗ ରହିଛି, ତେଣୁ ବିଧାନସଭାରେ ରାଜନୈତିକ ଦଳମାନେ ଏହି ଆଭିମୁଖ୍ୟ ପୋଷଣ କରିଛନ୍ତି। ରାଜଧାନୀରେ ହାଇ ପଲିଟିକାଲ ଡ୍ରାମା, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ତୁମ୍ବନାଥ ପଣ୍ଡା ବିଜେଡି ମୁଖପାତ୍ର ଅଛନ୍ତି, ବିଜେପି ମୁଖପାତ୍ର ଶତରୂପା ମିଶ୍ର ଏବଂ କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ବିଜେଡି ଏବଂ ବିଜେପି ଯେଉଁ ଦରଦ ଦେଖାଉଛନ୍ତି ବିଧାନସଭାରେ ଚାଷୀକୁ ନେଇ, ଆପଣ ମନେ କରୁଛନ୍ତି କି ଏହାର ଅନୁକମ୍ପା ପଦ୍ମପୁରରେ ପଡ଼ିବ? ଯଦି ପଡ଼େ ତାହେଲେ ଆପଣଙ୍କର ସ୍ଥାନ କେଉଁଠି?
ଦେଖନ୍ତୁ, ପଦ୍ମପୁର କଥା ତ ନିଶ୍ଚିତ ବର୍ତ୍ତମାନ ଗୋଟେ ହଟ୍ ଟପିକ୍ ଭାବରେ ରାଜ୍ୟବାସୀ ନଜର ରଖିଛନ୍ତି, କିନ୍ତୁ ଚାଷୀମାନଙ୍କର ସମସ୍ୟାକୁ 22 ବର୍ଷ ଧରିକି ଆମେ ସମସ୍ତେ ଅନୁଭବ କରୁଛନ୍ତି ମର୍ମେ ମର୍ମେ। UPA 1, UPA 2 ଥିଲା, କୃଷି ଋଣ ସେ ସମୟରେ ମନମୋହନ ସିଂଜୀ ଛାଡ଼ କରିଥିଲେ। ଆଜି ପର୍ଯ୍ୟନ୍ତ ବିଜେପି ସରକାର କେନ୍ଦ୍ରରେ ଆସିଲା ପରେ ମଧ୍ୟ କୃଷି ଋଣ ଛାଡ଼ କଲେ ନାହିଁ। ଅପରନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଆମ ରାଜ୍ୟରେ ଦେଖାଯାଇଛି, ସମସ୍ୟାକୁ ସର୍ବଦଳୀୟ ବୈଠକ ବାଚସ୍ପତିଙ୍କ ଡାକନ୍ତୁ, ସବୁ ଦଳର ନେତାମାନଙ୍କ ସହିତ ଆଲୋଚନା କରନ୍ତୁ, ବିଧାନସଭାକୁ ଚାଲିବାର ସୁଯୋଗ ଦିଆଯାଉ। ଉଭୟ କେନ୍ଦ୍ର ରାଜ୍ୟ ସରକାର ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ସେମାନଙ୍କର ସହମତିରେ ସହଭାଗିତାରେ ଫେଡେରାଲ ଷ୍ଟ୍ରକ୍ଚରରେ।
କଂଗ୍ରେସ ଚଳାଇବା ପାଇଁ ଦବ ତ ସାର୍?
ଶୁଣନ୍ତୁ, କାହିଁକି ଦେବନି? ଆମର ବା ନରସିଂହ ମିଶ୍ର ବା କହିସାରିଛନ୍ତି ଷ୍ଟେଟମେଣ୍ଟ। ଯେତେବେଳେ ଆମର କଂଗ୍ରେସ ବିଧାୟକ ଦଳ ନେତା ବିଧାନସଭା ଭିତରେ ମତ ଦେଇସାରିଛନ୍ତି, ସେତେବେଳେ ପଦ୍ମାକର ଗୁରୁର ମତଟାକୁ ଏତେ ଗୁରୁତ୍ୱ ନିଆଯାଇପାରିବ ନାହିଁ, କାରଣ ତାହା ହିଁ ବାଞ୍ଛନୀୟ। ବିଧାନସଭା ଭିତରେ କଂଗ୍ରେସ ବିଧାୟକ ଦଳଙ୍କ ନେତାଙ୍କର, ଶୁଣନ୍ତୁ ଗୋଟିଏ କଥା, ସାଇମଲ୍ଟାନିୟସଲି ଶୁଣନ୍ତୁ, ଆପଣଙ୍କର ଶାସକ ଦଳ ପାଖରେ ଏଇ ଇସ୍ୟୁଟା ବହୁ ଦିନ ଧରିକି ପଡ଼ିଅଛି।
ତାହେଲେ କିଏ ଚାହୁଁନି? କିଏ ଚାହୁଁନି ଗୃହ ସୁରୁଖୁରୁରେ ଚାଲିବ କଥା କିଏ ଚାହୁଁନି ତାହେଲେ ସାର୍?
2015 ମସିହାରେ ସର୍ବଦଳୀୟ ଭାବରେ ନିଷ୍ପତ୍ତି କରାଗଲା ଯେ MSP 2930 ଟଙ୍କା କରାଯାଉ। ତାପରେ ଆପଣ ପ୍ରଧାନମନ୍ତ୍ରୀ କାହିଁକି ଟାଇମ୍ ଦେବେନି? ଆପଣ ଚିନ୍ତା କରନ୍ତୁ। ସେମାନେ ମଧ୍ୟ ବିଜେପିର ବିଧାୟକମାନେ ମଧ୍ୟ ସହମତି ପ୍ରକାଶ କରିଥିଲେ। କଥା ହେଉଛି ଚାଷୀ କାହିଁକି ବଞ୍ଚିତ ହେବ? ଆମେ ରାଜନୀତି କରୁଛନ୍ତି ସତ, ଚାଷୀ ତ ପେନସନ ପାଉନି, ବିଧାୟକମାନେ ଦରମା ପାଉଛନ୍ତି, ପେନସନ ପାଉଛନ୍ତି।
ତୁମ୍ବନାଥ ପଣ୍ଡା, ବିଭିନ୍ନ ପ୍ରସଙ୍ଗରେ ଯଦି ବିଜେପି ସହିତ ବା ଭାରତୀୟ ଜନତା ପାର୍ଟି ସହିତ ଆପଣଙ୍କର ସହମତି ହେଉଛି, ଏଇ ପ୍ରସଙ୍ଗରେ କାହିଁକି ହୋଇପାରୁନି?
ତେଣୁ ସେ ପ୍ରସଙ୍ଗରେ ପଦ୍ମପୁରରେ ଚାଷୀମାନଙ୍କର ସମସ୍ୟା ଗୁରୁତର। ଶୁଣନ୍ତୁ, ପଦ୍ମପୁରରେ ଚାଷୀମାନଙ୍କର ସମସ୍ୟା ବହୁବିଧ ସମସ୍ୟା ରହିଛି।
ପ୍ରଧାନମନ୍ତ୍ରୀ କାହିଁକି ସମୟ ଦଉନାହାନ୍ତି ଆପଣଙ୍କୁ?
ଚାଷୀମାନେ ଡିସାଇଡ କରିଛନ୍ତି, ଚାଷୀମାନେ ନିଷ୍ପତ୍ତି ନେବେ।
ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଯଦି ସଂକଳ୍ପ ପାରିତ ହେଲା 2930 ଟଙ୍କା, ତାହେଲେ କାହିଁକି ପ୍ରଧାନମନ୍ତ୍ରୀ ଶୁଣୁନାହାନ୍ତି ବା କାହିଁକି ସମୟ ଦଉନାହାନ୍ତି?
ନାଇଁ, ସେ ପ୍ରଶ୍ନର ଉତ୍ତର ତ ଆମେ କହିପାରିବୁନି, କିନ୍ତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ। ଏ ସ୍ପର୍ଶକାତର ବିଷୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯଦି ଅନ୍ତତଃ ପକ୍ଷେ କହିଥାନ୍ତା ଅଲଗା କରି, ଆଜି ଯୋଉ ସେମାନେ ଡ୍ରାମା କରୁଛନ୍ତି ବିଧାନସଭା ଆଗରେ ବସିବା ପାଇଁ, ପାର୍ଲାମେଣ୍ଟ ଆଗରେ ବସିଥାନ୍ତେ ନା, ତାଙ୍କ ସରକାର 8 ବର୍ଷ ହେଲା ଅଛି ନା, ସେମାନେ ହେଲେ ମୁଖ୍ୟ ପ୍ରଧାନମନ୍ତ୍ରୀ କହିଥାନ୍ତେ, ନଚେତ ସେଠି ବସିଥାନ୍ତେ, କିଛି ଲାଭ ହେଇଥାନ୍ତା, କିଛି ଗୋଟେ ଜାତୀୟ ସ୍ତରରେ ଚର୍ଚ୍ଚା ହେଇଥାନ୍ତା।
ସାର୍, ଯଦି କେନ୍ଦ୍ର ନ ଶୁଣୁଛି, ଆମେ ଦେଖିଛେ ଅତୀତରେ ଛତିଶଗଡ଼, ଝାଡ଼ଖଣ୍ଡ ଭଳି ରାଜ୍ୟ ମଧ୍ୟ ବୋନସ ଦେଇଛନ୍ତି, ଆପଣ ଦଉନାହାନ୍ତି ବୋନସ?
ନାଇଁ, ଶୁଣନ୍ତୁ, ବୋନସଠୁ ବହୁତ ଭଲ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ବୋନସ 100 ଟଙ୍କା ଦେବା ପାଇଁ ବୋଲିକି ଆପଣ ଯୋଉ ସଦାବେଳେ ଭାରତୀୟ ଜନତା ପାର୍ଟି କହୁଛି, ନିଜର ଦାୟିତ୍ୱ ଭୁଲି ଯାଇକିରି, ତାଠୁ ବହୁତ ଭଲ ଯୋଜନା ହେଉଛି କାଳିଆ ଯୋଜନା, ଯୋଉଟା ଲୋକଙ୍କୁ ଆସିଷ୍ଟାନ୍ସ ଦିଆଯାଇଛି। କିନ୍ତୁ ଆଜିର ତଥ୍ୟ ମୁଁ ଆପଣଙ୍କୁ କହୁଛି, ଆପଣ ଜାଣିଛନ୍ତି 18 ଲକ୍ଷ ମେଟ୍ରିକ ଟନ୍ FCI lift କରିଥିଲା ଗଲା ବର୍ଷର ଟାର୍ଗେଟ ଥିଲା ଚାଉଳ ଓଡ଼ିଶାରୁ। ଏଇ ବର୍ଷ କେତେ କରିଛନ୍ତି ଜାଣିଛନ୍ତି? 18 ଲକ୍ଷ ଟନ୍ଟା 8 ଲକ୍ଷ ଟନ୍କୁ ପଳେଇ ଆସିଛି। କ'ଣ ହବ ଓଡ଼ିଶାର ଅବସ୍ଥା? ଯଦି କେନ୍ଦ୍ର ସରକାରଙ୍କର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଆଜି ପଦୁଟେ ହେଲେ ପାଟି ଖୋଲିବନି, 18 ଲକ୍ଷ ମେଟ୍ରିକ ଟନ୍ ନେଇକି ଆମର ଚାଉଳ ସରପ୍ଲସ୍ ରହୁଥିଲା। ଆମର ଗୋଟେ ସମୟରେ ଥିଲା ଭୋକର ଭୂଗୋଳ ଓଡ଼ିଶାରେ, ଆଜି ପେଡି ପ୍ରକ୍ୟୁରମେଣ୍ଟ ଆମର ଏତେ ସରପ୍ଲସ୍ ହେଇଛି, ଭାରତ ବର୍ଷରେ ଓଡ଼ିଶାର ସ୍ଥାନ 1, 2 ରହୁଛି।
ଶତରୂପା ମିଶ୍ର, ଆପଣ କଣ ଚାଷୀର ଉନ୍ନତି ଚାହୁଁନାହାନ୍ତି କି?
କିନ୍ତୁ ଆମେ 18 ଲକ୍ଷଟା 8 ଲକ୍ଷ ଟନ୍ କଣ ନେଇ ଆସିବେ, ତାହେଲେ ଓଡ଼ିଶାର ଚାଷୀ କଣ କରିବ?
ଏମଏସପି ପ୍ରସଙ୍ଗରେ ଆପଣ ପ୍ରଧାନମନ୍ତ୍ରୀଙ୍କୁ କହୁନାହାନ୍ତି, ଏପଟେ ଧାନ କମୁଛି ଏଫସିଆଇ ରୁ ଉଠେଇବାଟା, ସେ ପ୍ରସଙ୍ଗରେ ଆପଣ କହୁନାହାନ୍ତି। ଆପଣ କଣ ଚାହୁଁନାହାନ୍ତି କି ମ୍ୟାଡାମ ଶତରୂପା ମିଶ୍ର?
ନାଇଁ, ଆପଣ ଆଜିର ତଥ୍ୟ ମୁଁ ଦଉଛି, ଏଇଟା 18 ଲକ୍ଷଟା 8 ଲକ୍ଷ ଟଙ୍କା ଆଜି ପଳେଇ ଆସିଛି।
ହଁ, ମ୍ୟାଡାମ ଶତରୂପା ମିଶ୍ର।
ଦେଖନ୍ତୁ, ଆମେ ଆଜି ଯୋଉ ବିଧାନସଭାରେ ଆନ୍ଦୋଳନ କରିଥିଲୁ, ଆମର ମୁଖ୍ୟ ପ୍ରସଙ୍ଗ ଥିଲା ଯୋଉ ଆପଣଙ୍କର ଚାଷୀମାନଙ୍କର ପଞ୍ଜୀକରଣ ଯୋଉ ହେଇପାରୁନି, ସେଥିରେ ଚଞ୍ଚକତା କରୁଛନ୍ତି, କଟନୀ ଛଟନୀ, ଆପଣଙ୍କର ଇନପୁଟ ସବସିଡି, ଏଇ ଉପରେ ଆମେ ଆଉ ଯୋଉ ଧାନ ମଣ୍ଡିର ଅନିୟମିତତାକୁ ନେଇକରି ଆମେ ଆଜି ଆନ୍ଦୋଳନ କରୁଛୁ। ଆମେ ଦୀର୍ଘ ଦିନ ହେଲାଣି, ଏତେ ଦିନ ହେଲା ବସିଛୁ ଏବଂ ପଦ୍ମପୁର ଇଲେକ୍ସନଟା ଗୋଟେ ମ୍ୟାଟର ନୁହଁ। ଯୋଉ ରାଜ୍ୟ ଯେତେ କୃଷି ଭିତ୍ତିରେ,
ପଦ୍ମପୁର ଇଲେକ୍ସନ କାହିଁକି ପ୍ରସଙ୍ଗ ନୁହେଁ? କାରଣ ଆପଣ ଯୋଉଦିନ ନାମାଙ୍କନ ଭରିଥାନ୍ତେ ଆପଣଙ୍କ ପ୍ରାର୍ଥୀ, ସେଇଦିନ ହିଁ ଏଇ କଥା ଆପଣ ଉଠେଇଲେ, ପୂର୍ବରୁ ତ ଉଠେଇ ପାରିଥାନ୍ତେ।
ଶୁଣନ୍ତୁ, ଯୋଉ ରାଜ୍ୟ ଯେତେ କୃଷି ପ୍ରଧାନ, ଯେତେ ତାର କୃଷି ଯେତେ ଡେଭଲପ, ସେ ରାଜ୍ୟ ସେତେ ଉନ୍ନତ। ଏବଂ କୃଷିମାନଙ୍କର ଯୋଉ କୃଷକକୁ ନେଇକରି ଆଉ କୃଷିକି ନେଇକରି ଯୋଉ ପ୍ରସଙ୍ଗ, ଏଇଟା ସବୁବେଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ୟାର ସମାଧାନ ଅନେକ ପରିମାଣରେ ରାଜ୍ୟ ସରକାର ହିଁ କରିପାରିବେ। ରାଜ୍ୟ ସରକାର ଏଠି କେବଳ ଗୋଟିଏ କଥା ଜାଣିଛନ୍ତି, ଯେତେବେଳେ ଆନ୍ସରେବଲ ହେଉଛନ୍ତି ସେ ଓଡ଼ିଶାବାସୀଙ୍କ ଆଗରେ, ସେ ଧଡ଼କିନା ତାକୁ ସେଟାକୁ ମୋଡ଼ି ଦଉଛନ୍ତି କାହାଡ଼ିକି ନା କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏଇଟା କଲେନି, ସେଟା କଲେନି, ସେଟା କଲେନି। ଆପଣ କଣ କରିଛନ୍ତି ସେଇଟାକୁ ଆପଣ ଟିକେ କୁହନ୍ତୁ, ଆମେ ବି ଟିକେ ଜାଣିବା ଦରକାର ଯେ ନାଇଁ ରାଜ୍ୟ ସରକାର ଆମର କୃଷକ ମାନଙ୍କ ପାଇଁ କାନ୍ଦୁଛନ୍ତି।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଭାରି ଦ୍ୱନ୍ଦ୍ୱ ସାର୍, କିଏ ଠିକ କହୁଛି କିଏ ଭୁଲ କହୁଛି।
ପ୍ରଶ୍ନଟା ମତେ ହେଲା, ଆମେ କଣ କରୁଛୁ? ଆପଣଙ୍କ କେନ୍ଦ୍ର ସରକାରଙ୍କୁ, ଭାଜପା ଶାସିତ କେନ୍ଦ୍ର ସରକାରଙ୍କୁ ପଚାରନ୍ତୁ, କୃଷି କର୍ମଣ ଆୱାର୍ଡ କାହିଁକି ଆମକୁ ଲଗାତାର ଭାବେ ଦଉଛନ୍ତି? ଆମକୁ କାହିଁ ପଚାରୁଛନ୍ତି? ଆମେ କଣ କୃଷି କ୍ଷେତ୍ରରେ ଯଦି ଆମେ କିଛି କରିନୁ, ଆପଣଙ୍କ ଦଳ ସରକାରରେ ଅଛି, ଆପଣଙ୍କ ଦଳ କୃଷି କର୍ମଣ ଆୱାର୍ଡ ଓଡିଶାକୁ ଦଉଛି।
ସାର୍, ସମୟ ସରିଲା। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଉଭୟ ପକ୍ଷର ଯୁକ୍ତି ଅଛି, ବିଜେଡିର ବି ଯୁକ୍ତି ଅଛି, ବିଜେପିର ଯୁକ୍ତି ଅଛି ସାର୍।
ଶୁଣନ୍ତୁ, ଯୁକ୍ତି ବିଯୁକ୍ତି ତାର ମତଲବ ନାହିଁ। ଚାଷୀଙ୍କ ମୁହଁରେ ହସ ଫୁଟିବ ନା ନାହିଁ, matter is ended like that. ଚାଷୀଙ୍କ ମୁହଁରେ ସେତିକି ବେଳେ ହସ ଫୁଟିବ ଯେତେବେଳେ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ସଂଘୀୟ ବ୍ୟବସ୍ଥାକୁ ଆମେ ମେଣ୍ଟେନ୍ କରିବା। ରାଜ୍ୟ ସରକାର ଯାହା କିଛି ବି କେନ୍ଦ୍ର ସରକାରକୁ ପଠାଉଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରନ୍ତୁ, ଆଉ ବିଳମ୍ବିତ ନ କରନ୍ତୁ। ସରକାରକୁ ନିର୍ବାଚିତ କରିଛନ୍ତି ଜନସାଧାରଣ, ଜନସାଧାରଣ ସେଥିରୁ ବଞ୍ଚିତ ନ ହୁଅନ୍ତୁ। ତାହା ଫଳରେ ଗୋଟିଏ ବାଟ ଫିଟିବ ଯେ ସରକାର ଯେଉଁ ବି ସରକାର, UPA 1, UPA 2 ଆସିଥିଲା, ସେ ସରକାର ତ ଫେରେ ଲୋକଙ୍କ ପାଇଁ କାମ କରୁଥିଲା। 100% ଯଦି କାମ ନ ହୋଇପାରିବ, ଆମେ ବେଷ୍ଟ ଏଫର୍ଟ ଦେବା ପାଇଁ ଉଭୟ ଦଳ ଚେଷ୍ଟା କରନ୍ତୁ।
ମ୍ୟାଡାମ ଶତରୂପା ମିଶ୍ର, ସଂକ୍ଷେପରେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଚାଷୀଙ୍କୁ ଆଚ୍ଛେ ଦିନ ଆସିବ ତ ମ୍ୟାଡାମ?
କଂଗ୍ରେସ ମଧ୍ୟ ସହାୟତା ସହଯୋଗର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ।
ମ୍ୟାଡାମ ଶତରୂପା ମିଶ୍ର, ସଂକ୍ଷେପରେ କୁହନ୍ତୁ।
ଚାଷୀଙ୍କର ସ୍ୱାର୍ଥ ସର୍ବାଗ୍ରେ ଏବଂ ରାଜ୍ୟ ସରକାର ଯୋଉ ପ୍ରକାର ଡ୍ରାମାବାଜି କରୁଛନ୍ତି, ମୋର ବିନମ୍ର ଅନୁରୋଧ ଯେ ସେଇଟା ନ କରିକିରି ବରଂ କେନ୍ଦ୍ର ସରକାରଙ୍କୁ କୋଅପରେଟ କରନ୍ତୁ ଏବଂ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ମିଳିତ ଭାବରେ ବସିକି ସ୍ଥାୟୀ ସମାଧାନ କରନ୍ତୁ ଏବଂ ରାଜ୍ୟର ସପୋର୍ଟଟା ନିହାତି ଆବଶ୍ୟକ।
ଶ୍ରୀଯୁକ୍ତ ତୁମନାଥ ପଣ୍ଡା ସାର୍, ଏଇ ତୁ ତୁ ମେ ମେ ଆରୋପ ପ୍ରତ୍ୟାରୋପ ଚାଲିବ ନା ସମାଧାନ ହେବ, ଚାଷୀଙ୍କ ଉନ୍ନତି କଥା ଚିନ୍ତା କରାଯିବ?
ନାଇଁ, ଆଜିର ଡେଟ୍ରେ ଦେଖନ୍ତୁ, 2022 ମସିହା ସରିବାକୁ ଶେଷ ହେବା ପାଇଁ ଯାଉଛି, 2023 ମସିହା ଶେଷ ବେଳକୁ ନିର୍ବାଚନ ମାହୋଲ ହେଇଯାଇଥିବ। ତେଣୁକରି ଆମେ ପଲିଟିକାଲି ଇଲେକ୍ସନକୁ ଗଲାବେଳେ ଇଲେକ୍ସନ ବିଷୟ, ରାଜନୀତି ବିଷୟ କଥାବାର୍ତ୍ତା କରିବା ଅଲଗା କଥା, କିନ୍ତୁ ଯେହେତୁ କୃଷି ସମ୍ବେଦନଶୀଳ ବିଷୟଟା, ମୁଁ ଖାଲି ଏତିକି ଅନୁରୋଧ କରିବି ଭାରତୀୟ ଜନତା ପାର୍ଟିର, it is high time they should think. ଯେମିତି ୱିଣ୍ଡୋ ବନ୍ଦ କରିଦେଲେ କର୍ଣ୍ଣାଟକରେ ଖୋଲିଲେ, ଆମର ଏଠି ପିଏମ ଆବାସରେ ଇଏ କରିଦେଲେ, ଆଜି ସେମିତି କୃଷି କ୍ଷେତ୍ରରେ ଏମଏସପି ଦିଅନ୍ତୁ,
ସାର୍, ଏ ଆରୋପ ପ୍ରତ୍ୟାରୋପ ତ ଜାରି ରହିବ, କିନ୍ତୁ ରାଜନୀତିର ପଶାପାଲିରେ ଚାଷୀ ମୋହରା ନ ବନନ୍ତୁ ଏବଂ ଏଇ ରାଜ୍ୟରେ ଚାଷୀଙ୍କର ଭୋଟ ମଧ୍ୟ ଯଥେଷ୍ଟ ବା ଏଇ ବର୍ଗ ବହୁତ ବଡ଼ ବର୍ଗ ଏବଂ ଏଇ ବର୍ଗ ଚାହିଁଲେ ହାରିବା ଏବଂ ଜିତିବାର ଫଳାଫଳ ବା ସେ ନିର୍ଣ୍ଣୟ ସେଇ ବର୍ଗ ହିଁ କରିପାରିବେ।
ଏମଏସପି ଦିଅନ୍ତୁ।
ତେଣୁ ଆପଣମାନେ କ'ଣ କରୁଛନ୍ତି, ଆପଣଙ୍କର ଆଭିମୁଖ୍ୟ କ'ଣ, ବାସ୍ତବରେ ଆପଣମାନଙ୍କ ଦରଦ ଚାଷୀଙ୍କ ପ୍ରତି କେତେ, ସେ କଥା ସେମାନେ ବିଚାର କରୁଛନ୍ତି ଏବଂ ତାହା ଭୋଟରେ ମଧ୍ୟ ପ୍ରତିଫଳିତ ହେବ, ଏହି ଆଶା ଏବଂ ବିଶ୍ୱାସ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ମ୍ୟାଡାମ ଶତରୂପା ମିଶ୍ର ଏବଂ ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।